ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମ ଓ ଇନର ହୁଇଲ କ୍ଲବ ମିଳିତ ଆନୁକୂଲ୍ୟରେ ଡକ୍ଟର ଓ ଚାଟାର୍ଡ ଆକାଉଣ୍ଟାଣ୍ଟ ଦିବସ ପାଳିତ ହୋଇଯାଇଛି। ଗତକାଲି ରୋଟାରୀ କ୍ଲବ ଓ ଇନର ହୁଇଲ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀ ପକ୍ଷରୁ ଡକ୍ଟର ଓ ଚାଟାର୍ଡ ଆକାଉଣ୍ଟାଣ୍ଟ ଦିବସ ପାଳିତ ହଲିଡେ ରିସର୍ଟ ହ୍ୱାଇଟ୍ ହାଉସ୍ରେ ସମାରୋହରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 20 ଜଣ ଡାକ୍ତର ଏବଂ ଚାଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 3262 ପୁରୀ ରୋଟାରୀ ଜିଲ୍ଲାର ପ୍ରାନ୍ତପାଳ ରୋଟାରିଆନ୍ ମନୋଜ କୁମାର ତ୍ରିପାଠୀ ଓ ଅନ୍ୟତମ ଅତିଥି ଇନର ହୁଇଲ୍ 3262 ପୁରୀ ଜିଲ୍ଲାର ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀ, ରୋଟାରୀ କ୍ଲବ ଶ୍ରୀ ଜଗନ୍ନାଥ ଧାମର ସଭାପତି ସୁଭାଷ ଚନ୍ଦ୍ର ପଣ୍ଡା, ସମ୍ପାଦିକା ରୋଟାରିଆନ୍ ଝରଣା ନାୟକ, ଇନର ହୁଇଲ୍ ସଭାପତି ଜ୍ୟୋତିର୍ମୟୀ ମହାନ୍ତି, ସମ୍ପାଦିକା କଲ୍ୟାଣୀ ମଲ୍ଲିକ ଡାକ୍ତର ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାନ୍ତପାଳ ରୋଟାରିଆନ୍ ମନୋଜ କୁମାର ତ୍ରିପାଠୀ ଏବଂ ଇନର ହୁଇଲ୍ ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀଙ୍କୁ ବହୁ ଆଡ଼ମ୍ବରରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇ ସମସ୍ତ ରୋଟାରିଆନ୍ ଏବଂ ଇନର ହୁଇଲ୍ ମେମ୍ବରମାନେ ସ୍ୱାଗତ ଜଣାଇଥିଲେ। ପ୍ରାନ୍ତପାଳ ଉକ୍ତ ଦିବସରେ ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରୋଟାରୀ କ୍ଲବ ସଭାପତି ସୁଭାଷ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆରମ୍ଭ କରାଯାଇଥିଲା ଏବଂ ରୋଟାରିଆନ୍ ପ୍ରଦୀପ କୁମାର ନାୟକ ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରୋଟାରିଆନ୍ ଶ୍ରୀ ସୁଭାଷ ଚନ୍ଦ୍ର ପରିଡ଼ାଙ୍କ ଲିଖିତ ପୁସ୍ତକ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ଓ କ୍ଷେତ୍ରରାଜ ଶ୍ରୀ ଜଗନ୍ନାଥ ପ୍ରାନ୍ତପାଳ ରୋଟାରିଆନ୍ ମନୋଜ କୁମାର ତ୍ରିପାଠୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ପ୍ରାନ୍ତପାଳ ରୋଟାରିଆନ୍ ପ୍ରଭୁ ଦତ୍ତ ସୁବୁଦ୍ଧି, ରୋଟାରିଆନ୍ ବିଭୁଦତ୍ତ ମିଶ୍ର, ସୁଷମା ମିଶ୍ର, ବନ୍ଦିତା ସାହୁ, ରାଜକିଶୋର ପାତ୍ର ସହଯୋଗ କରିଥିଲେ। ରୋଟାରିଆନ୍ କ୍ଲବ ଏବଂ ଇନର ହୁଇଲ୍ କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ରୋଟାରିଆନ୍ ରବି ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଦୁଇଟି କ୍ଲବର ସହଯୋଗରେ ଆଖଣ୍ଡଳମଣି ପାର୍କ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାନ୍ତପାଳ ମନୋଜ କୁମାର ତ୍ରିପାଠୀ, ଇନର ହୁଇଲ୍ ଚେୟାରମ୍ୟାନ୍ ମଧୁସ୍ମିତା ତ୍ରିପାଠୀ, ସଭାପତି ଓ ସମ୍ପାଦକ ଏବଂ ମେମ୍ବରମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ରୋଟାରିଆନ୍ ଦେବଦତ୍ତ ଷଡ଼ଙ୍ଗୀ ଓ ନିରୁପମା ଷଡ଼ଙ୍ଗୀଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ପୁରୀରୁ ଡକ୍ଟର ମନୋଜ କୁମାର ବଳେଶୀଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆକ୍ଚୁଆଲି ଇନର ହୁଇଲ୍ ଡିଷ୍ଟ୍ରିକ୍ଟ 326ର ମୁଁ ଏ ବର୍ଷର ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ରୂପେ ନିର୍ବାଚିତ ହୋଇଛି। ଆମର ପୁରୀ ସହରରେ ପ୍ରଥମ ଇନର ହୁଇଲ୍ କ୍ଲବ ଶ୍ରୀ ଜଗନ୍ନାଥ ଧାମ ତରଫରୁ ପ୍ରଥମ ଯେଉଁକି ସଦସ୍ୟା ମୁଁ ଡିଷ୍ଟ୍ରିକ୍ଟ ପାଇଁକା ବିବେଚିତ ହେଇକି କ୍ଲବକୁ ରିପ୍ରେଜେଣ୍ଟ କରୁଛି। ମୋ କ୍ଲବ ହେଲା ଇନର ହୁଇଲ୍ କ୍ଲବ ଶ୍ରୀ ଜଗନ୍ନାଥ ଧାମ ପୁରୀ। ଆମର ଇନର ହୁଇଲ୍ ଇୟର୍ 1 ଜୁଲାଇରୁ ଜୁନ୍ 30 ପର୍ଯ୍ୟନ୍ତ ଚାଲେ। ଏଥିରେ ସମସ୍ତେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେକୌଣସି ବି ଇଲେକ୍ଟେଡ଼ ବଡ଼ି ହୁଅନ୍ତି, ତାଙ୍କର ପିରିୟଡ଼ 1 ଜୁଲାଇ ଟୁ ଜୁନ୍ 30 ପର୍ଯ୍ୟନ୍ତ ଥାଏ। ତ 1 ଜୁଲାଇରେ ପ୍ରଥମ ଦିନରେ ସମସ୍ତେ କ୍ଲବ୍ ମିଶିକି ଆଜି ବୃକ୍ଷରୋପଣ କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି ଚାରିଆଡ଼େ, 326 ଯେଉଁ ଅଛି, ଓଡ଼ିଶା, ଛତିଶଗଡ଼ and eastern part of the Madhya Pradesh। ତ ସମସ୍ତେ ଆଜି ଡକ୍ଟର୍ସ ଡେ ସେଲିବ୍ରେସନ୍ କରୁଛନ୍ତି, ଆଜି ଆପଣଙ୍କର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରୁଛନ୍ତି ଆଉ ସମସ୍ତେ ବୃକ୍ଷରୋପଣ କରିବାକୁ ଚାହୁଁଛନ୍ତି। ତ ବୃକ୍ଷ ହିଁ ହେଉଛି ଆମର ମେନ୍ ଜୀବନ ରହିଛି। ତ ତାକୁ କେମିତି ବଞ୍ଚେଇବା, ତାଙ୍କର କେମିତି ଏନଭାୟରମେଣ୍ଟକୁ ସୁରକ୍ଷିତ ରଖିପାରିବା, ସେଥିପାଇଁ ଇନର ହୁଇଲ୍ କ୍ଲବ ତରଫରୁ ଏଇଟା ଗୋଟେ ପ୍ରଚେଷ୍ଟା ଚାଲିଛି।
ସାର୍, ଆପଣ ପରିଚୟ ଦେବା।
ମୁଁ ମନୋଜ ତ୍ରିପାଠୀ, District Governor, District 3262, Rotary District 3262।
Sir, ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି?
ଆଜି ହେଉଛି ରୋଟାରୀର ନୂତନ ବର୍ଷ। ଆଜିଠାରୁ ଆରମ୍ଭ, 1 ଜୁଲାଇରୁ 30 ଜୁନ୍ 2026 ପର୍ଯ୍ୟନ୍ତ। ଆଜିର ଡେଟ୍ରେ ରୋଟାରୀ କ୍ଲବ୍ ଅଫ୍ ଶ୍ରୀ ଜଗନ୍ନାଥ ଧାମ ଏଠାରେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଏବଂ ଡକ୍ଟର୍ସ ଡେ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେ ସେଲିବ୍ରେସନ୍ କରୁଛି।
ଆଗକୁ କାର୍ଯ୍ୟକ୍ରମ ଅଛି?
ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆଗକୁ ଆମେ ରଖିଛୁ। ବିଶେଷ କରି ସ୍ୱାସ୍ଥ୍ୟ ସେବା, ମହିଳା ଶିଶୁ କଲ୍ୟାଣ ଏବଂ ଶିକ୍ଷା କ୍ଷେତ୍ରରେ ଆମେ ବହୁତ ଗୁଡ଼ିଏ କାମ ରଖିଛୁ।